ମଙ୍ଗଳବାରରେ ବଡ଼ ଅମଙ୍ଗଳ, ମାଲଗାଡ଼ି ଉପରେ ଚଢ଼ିଗଲା ମେମୁ ଟ୍ରେନ୍। ଛତିଶଗଡ଼ ବିଳାସପୁରରେ ଭୟାନକ ଦୁର୍ଘଟଣା। ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ। ଭୟଙ୍କର ଧକ୍କାରେ ଅନେକ ବଗି ଲାଇନଚ୍ୟୁତ। ରେଳ ବିଭାଗ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେଲୱେ ସେଫ୍ଟି କମିଶନରଙ୍କୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ। ଚାଲିଛି କ୍ଷୟକ୍ଷତି ଆକଳନ। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିଲା କ୍ୟାମ୍ପେନିଂ। ଶେଷ ଦିନରେ ପ୍ରାଣମୂର୍ଚ୍ଛା ପ୍ରଚାର କଲେ ପ୍ରମୁଖ ଦଳ। ଆସନ୍ତା ଗୁରୁବାର ପଡ଼ିବ ଭୋଟ। 18 ଜିଲ୍ଲାର 121 ଆସନରେ ହେବ ମତଦାନ। 1314 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ନୂଆ ଖେଳାଳି ପ୍ରଶାନ୍ତ କିଶୋର ବିଗାଡ଼ି ପାରନ୍ତି ବିହାର ଗେମ୍। ଜେଡିୟୁ ବିଜେପି ମନରେ ଛନକା। ଆଜିଠୁ ଦେଶରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟର ତାଲିକା ସଂଶୋଧନ। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ ଜାରି। ଆସନ୍ତା ଫେବୃଆରୀ 7ରେ ସରିବ ପ୍ରକ୍ରିୟା। ଦିଲ୍ଲୀରେ ଲଗାତାର ତୃତୀୟ ଦିନ ପାଇଁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ବାୟୁର ଗୁଣବତ୍ତା ଅତି ଖରାପ ବର୍ଗରେ। ପବନର ବେଗ କମ୍ ଥିବାରୁ ପ୍ରଦୂଷଣ ସ୍ତର ଅଧିକ। ଅଲିପୁରରେ ଏକ୍ୟୁଆଇ ସର୍ବାଧିକ 421 ରେକର୍ଡ। ନିୟନ୍ତ୍ରଣ କରିବାକୁ କରାଯାଉଛି ଜଳସିଞ୍ଚନ। ନୂଆପଡ଼ାରେ ନବୀନ ମ୍ୟାଜିକ୍। କୋମନା ପ୍ରଚାର ପରେ ବଦଳୁଛି ନିର୍ବାଚନୀ ପାଣିପାଗ। ବଢ଼ୁଛି ବିଜେଡି ପ୍ରତି ଜନସମର୍ଥନ। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ହଜାର ହଜାର ଭୋଟର। ଶଙ୍ଖ ଫୁଙ୍କି ସ୍ନେହାଙ୍ଗିନୀଙ୍କୁ ବିଜୟ ମୁକୁଟ ପିନ୍ଧାଇବାକୁ କଲେଣି ପଣ। ବଢ଼ୁଛି ବିରୋଧୀଙ୍କ ଟେନସନ୍। ନିଜ ସପକ୍ଷରେ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ପ୍ରାର୍ଥୀ ହେବେ ବୋଲି କହି ବୁଲୁଥିଲେ ଜୟ। କେଉଁ ଅଦୃଶ୍ୟ ଚାପ ଓ ଡିଲ୍ରେ ବଦଳିଗଲେ? ନୂଆପଡ଼ାବାସୀଙ୍କ ପ୍ରତି ନୁହେଁ କି ବେଇମାନି? ବିଜେପିକୁ ବିଜେଡିର ଚ୍ୟାଲେଞ୍ଜ। ରାଜୁ ଢୋଲକିଆ ବିଜେଡିର। ନିଜେ ଅସୁସ୍ଥ ଥାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲେ ନବୀନ। ବେଇମାନକୁ ବେଇମାନ କହିବା କ'ଣ ଭୁଲ? ନୂଆପଡ଼ାରେ ନବୀନଙ୍କ ପ୍ରଶ୍ନର ଉତ୍ତର ମାଗିଲା ଦଳ। ରାଜ୍ୟରେ କମିଲା ପାରା, ଶୀତର ପଦାର୍ପଣ। ଥଣ୍ଡା ପଡ଼ିଲା ପରିବେଶ। ଗତ 24 ଘଣ୍ଟାରେ ଖସିଛି 2ରୁ 3 ଡିଗ୍ରୀ ତାପମାତ୍ରା। ଦାରିଙ୍ଗବାଡ଼ିରେ ସବୁଠୁ କମ୍ ପାରା 15 ଡିଗ୍ରୀ ରେକର୍ଡ। କୋରାପୁଟରେ 15.5, କେନ୍ଦୁଝରରେ 17.4 ରହିଛି ପାରଦ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ରାତି ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ।